ସମ୍ପୂର୍ଣ୍ଣ ସୁଯୋଗ ହାତ ଛଡ଼ା କରିଦେଇଛନ୍ତି। ଉଠାଉଛନ୍ତି। ଏ ହେଉଛି ନିଆରା ମଜା, ବର୍ଷା ଭିଜା ମ୍ୟାଚ୍। କିନ୍ତୁ ଡରନ୍ତୁ ନାହିଁ, ପଇସା ଯଦି ମିଳିବ। ଏହି ମ୍ୟାଚ୍ ସରିଲା ପରେ ପରେ ବିଜେତା ଦଳ ସିଧାସଳଖ ଭେଟିବ ମହେଶ ବ୍ରଦରକୁ।
ଦେଖି ଦେଖି।
ଚାଲିଛି ଘମାଘୋଟ ଟକ୍କର ମିଞ୍ଜ ବ୍ରଦର। ମିଞ୍ଜ କହିଲେ କିଷାନ ଭାଷାରେ ମାଛକୁ ବୁଝାଯାଏ, ଇଞ୍ଜ କହନ୍ତି ମଧ୍ୟ। ପାଣିପାଗରେ ପ୍ରଚୁର ଭାବରେ ମାଛ ମାରିଛନ୍ତି ସୁନ୍ଦରମଣି, ବାଲିଆ ମାଛ ଆଜିର ଦିନରେ ରାତିର ବର୍ଷାରେ। ମିଞ୍ଜ ବ୍ରଦର ଆକ୍ରମଣର ଯୋଜନା, ପୁଣି ମିଞ୍ଜ ବ୍ରଦର ଆଗକୁ ଠେଲି ଦେଇଛନ୍ତି। ଆସନ୍ତାକାଲି ନାମୀ ଦାମୀ ଟିମ୍ ମାନେ ଅଛନ୍ତି। ମିଞ୍ଜ ବ୍ରଦର ସମ୍ପୂର୍ଣ୍ଣ ସୁଯୋଗ ହାତ ଛଡ଼ା କରିଦେଇଛନ୍ତି। ଜୀବନ ଦାନ ସୁନ୍ଦରମଣି ମିଞ୍ଜ ଖୁସି ହୋଇଯାଇଥିଲେ। ବର୍ତ୍ତମାନ ବାରଗାଡ଼ ଏଫସିକୁ ଚକମା ଦେଇ ଦେଇଛନ୍ତି ମିଞ୍ଜ ବ୍ରଦର ତୁଡ଼ା ଲଗା। ପୁଣି ମିଞ୍ଜ ବ୍ରଦର ତୁଡ଼ା ଲଗା। ବହୁତ ବଢିଆ ମେହନତ କରିଛନ୍ ମିଞ୍ଜ ବ୍ରଦର ସବୁ ପ୍ଲେୟାର୍ସ ମାନେ। ତୁଡ଼ା ଲଗା ମିଞ୍ଜ ବ୍ରଦର ବ୍ଲକ କରିଛନ୍ 11 ନମ୍ବର। ଆଜିର ଖେଲତି ଜବରଦସ୍ତ ଦେଖେଇଛନ୍ କମାଲ 11 ନମ୍ବର। ବିକ୍ରମ 11 ନମ୍ବର ସବୁଠୁ ଜବରଦସ୍ତ ଖେଳ ଦେଖେଇଛନ୍ ବିକ୍ରମ 11 ନମ୍ବର। ଆଉ 13 ନମ୍ବର ଚନ୍ଦ୍ର ମୟୂରଭଞ୍ଜି ପ୍ଲେୟାର। ଚନ୍ଦ୍ର ବଲ ଆଗେ ଦେଇ ଦେଇଛନ୍, ଆଗେ ବଢଉଛନ୍। ଇନେ ବଲଟା ଦେଖମା, ପାଇନ୍ ଟିକେ ରୁକି ଯାଇଛେ। ସୁଯୋଗ ଆସୁଛେ ବାରମ୍ବାର, କିନ୍ତୁ ଗୋଲକିପର ପୁରା ଝାପ ଦେଇକିରି ବଲ କେ କ୍ୟାପଚର କରିକି ନେଇଯାଇଛନ୍। ପହିଲ ପୁୟା 11 ଏଗେନ୍ଷ୍ଟରେ ଏତେ ଭଲ ନି ଖେଳିଥିଲା, କିନ୍ତୁ ଏଇନା ବହୁତ ବଢିଆ ଖେଳିছে। ମିଞ୍ଜ ବ୍ରଦର ଆକ୍ରମଣ ଉପରେ ଆକ୍ରମଣ। ଗୋଲକିପର କେ ବାରମ୍ବାର ଝଟକା।
ମିଲୁଛେ ଯେନ୍ଟା କି ମିଞ୍ଜ ବ୍ରଦର କରିକିରି ଦେଖେଇଛେ। ଆଉ ସୁନ୍ଦରମଣି ବହୁତ ଖୁଶ, ଟୁଡ଼ାଲଗା ବି ଖୁଶ। 11 ନମ୍ବର ବିକ୍ରମ ପାଖେ ବଲ। ବିକ୍ରମ, ଦେଖମା କାଣା କରୁଛନ୍ ବିକ୍ରମ, ବଲ ଆଗେ ବଠେଇ ଦେଇଛନ୍। ଗରମା ଗରମି ଖେଲ, ବହୁତ ବଢିଆ ଆକ୍ରମଣ ମିଞ୍ଜ ବ୍ରଦର ଟୁଡ଼ାଲଗା। ସୁଯୋଗ ଟୁଡ଼ାଲଗା ଲାଗି। ବାରମ୍ବାର ଫାର୍ଷ୍ଟ ହାଫରେ ପ୍ରେସର ବନେଇ ଦେଇଛନ୍ ବାରଗାଡ଼ ଏଫସି ଭଳିଆ ଦମଦାର ଟିମ୍ କେ। ମିଞ୍ଜ ବ୍ରଦର 15 ନମ୍ବର ଜବରଦସ୍ତ ଏଫର୍ଟ, ରାଇଟ୍ ଆଉଟ୍ ଖେଳାଳି। ପୁରାପୁରି ଟକ୍କରର ମ୍ୟାଚ୍, ପଇସା ଅସୁଲ ମ୍ୟାଚ୍। ଟୁଡ଼ାଲଗା ମିଞ୍ଜ ବ୍ରଦର। ଫେର ମିଞ୍ଜ ବ୍ରଦର ଚକମା ଦେଇ ଦେଇଛନ୍ ଇନେ ଦମଦାର ଟିମ୍ ବାରଗାଡ଼ ଏଫସି କେ। ଫାଉଲର ଇଶାରା। ଫାର୍ଷ୍ଟ ହାଫ ଥି ମିଞ୍ଜ ବ୍ରଦର ହାଲ ନୁ ବେହାଲ କରିଦେଇଛେ ବାରଗାଡ଼ ଏଫସି କେ। ବାରଗାଡ଼ ଏଫସି ଚକମା ଦେଇ ଦଉଛେ ମିଞ୍ଜ ବ୍ରଦର ଟୁଡ଼ାଲଗା, ଜବରଦସ୍ତ ହେଡର। କମାଲର ଖେଲ ମିଞ୍ଜ ବ୍ରଦର ଟୁଡ଼ାଲଗା। ଆଗେ କ୍ଲିୟର କରିଦେଇଛନ୍। ପହଲା ହାଫ ଖେଲ ସରି ଯାଇଛେ। ପହଲା ହାଫ ଗରମ ଗରମର ଖେଲ ଥିଲା ଯେନ୍ତି।
सेंटर पॉइंट में 16 नंबर खिलाड़ी किलिन।
ଚକୋଟିର ଖେଳ ମିଞ୍ଜ ବ୍ରଦର ଘନ ଘନ ଆକ୍ରମଣ। ବାରଗଡ଼ ଏଫସି ଭଳିଆ ଶକ୍ତିଶାଳୀ ଦଳକୁ ଜବାବ ଦଉଛି ଏଠାରେ ମିଞ୍ଜ ବ୍ରଦର ଟୁଡ଼ାଲଗା। ମିଞ୍ଜ ବ୍ରଦର जबरदस्त खेल प्री क्वार्टर में। कुइया 11 के खिलाफ इतना अच्छा नहीं खेला था, लेकिन यहाँ पे जबरदस्त। 16 नंबर ବଲ୍ ଛଡ଼େଇକି ନେବାର ଲାଗି ବର୍ଷା କାଦୋ ଥି ବହୁତ ମୁସ୍କିଲ। ଇହାଦେ ତାର ପରେ ପରେ ଆଖରି ମ୍ୟାଚ୍, କ୍ୱାର୍ଟର ଫାଇନାଲ ମ୍ୟାଚ୍। 2 ନମ୍ବର ଜବରଦସ୍ତ ଖେଳୁଛନ୍ ମିଞ୍ଜ ବ୍ରଦର ନୁ। मौका नहीं दे रहा है मिंज ब्रदर आज बारागढ़ एफसी को। पूरे लगा दिया, क्रिकेट का जैसा डाइव लगा दिया, बैट्समैन का जैसा जान लगा दिया है मिंज ब्रदर, इसीलिए काफी खुश हैं सुंदरमणि मिंज। और पूरे टूड़ालगा, पूरे दर्शक भी। ऑफसाइड का इशारा आता हुआ। किलेन के सामने बॉल, किलेन देखते हैं, किलेन, और किलेन ने प्रयास किया था लेकिन गोलकीपर से कोई असर नहीं पड़ा। अभी तक रोक लगा दिया है, प्रेशर बना दिया बारागढ़ एफसी को। ଆସନ୍ତାକାଲି 15 ତାରିଖ 76ତମ ସ୍ୱାଧୀନତା ଦିବସ। बढ़िया से बचाओ corner kick, golden opportunity to अभी मिलता हुआ।
मानना पड़ेगा मिंज ब्रदर का गोलकीपर को, बहुत अट्रैक्टिव पोजीशन में। खतरा मंडरा रहा था, टल गया मिंज ब्रदर का। भेटिବ। सेकेंड हाफ में काफी प्रेशर बना दिया है बारागढ़ एफसी मिंज ब्रदर के खिलाफ। काफी फुर्तीले गोलकीपर कन्याश्रम बाउंड्री की तरफ भेज दिया, प्रेशर को रिलीज कर दिया। ମିଞ୍ଜ ବ୍ରଦର ଆକ୍ରମଣର ଯୋଜନା ଠିକ ଜାଗାରେ ବଲ ଦେଇଛନ୍ତି। ଗୋଟିଏ ଗୋଲ୍ଡେନ ଅପରଚୁନିଟି ମିଞ୍ଜ ବ୍ରଦରକୁ ଫ୍ରି କିକ୍ ର ସାହାଯ୍ୟରେ ଗୋଲ ସ୍କୋର କରିବା ପାଇଁ। ଭଲ ଆଟେମ୍ପ୍ଟ କଲେ ଗୋଲକିପର, ଭଲ ସଟ୍ ମଧ୍ୟ ଥିଲା ମିଞ୍ଜ ବ୍ରଦରର, ମାନିବାକୁ ପଡିବ। ମ୍ୟାଚ ସରି ଯାଇଛି, ଫାଇଟ ମ୍ୟାଚ ଦେଖିବାକୁ ମିଳିଲା। ଦର୍ଶକ ଭାବୁଥିଲେ ବାରଗଡ଼ ଏଫସି ତରଫା କରିଦବ ବୋଲି, କିନ୍ତୁ ହଇରାଣ କରିଦେଲା ମିଞ୍ଜ ବ୍ରଦର ଚୂଡ଼ା ଲଗା ବାରଗଡ଼ ଏଫସି କୁ। କହିଲା ଆମେ ଚୂଡ଼ା ଲଗା। ଜଣେ।